ମଞ୍ଜୁ ପାଇଁ ଆଜିର ମଞ୍ଚ ଡେଡିକେଟ୍ ଥିଲା, ମଞ୍ଜୁ ପାଇଁ, ମଞ୍ଜୁଶ୍ରୀ ସିଙ୍ଗର ପାଇଁ। ଆଉ ନିହାତି ଆମେ ମଧ୍ୟ ଠାକୁରଙ୍କୁ ଡାକିଛୁ। ସମସ୍ତଙ୍କ ମନ ଦୁଃଖ।
ଛୁଆଟା ଭାରି ଦୁଃଖ ଲାଗିଲା ଶୁଣି ଦେଖିକି ମାନେ।
ଆଉ ବାପା ନାହିଁ, ବେଶୀ କଷ୍ଟ ଲାଗୁଛି। ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି ନା, ବହୁତ ଦୁଃଖ।
ନିଶ୍ଚିତ ତା ବୋଉ ଦବ ନା କଣ କିଡନୀ ନା?
ହଁ, ତାଙ୍କ ବୋଉ ଅଛନ୍ତି ଆଉ।
କ'ଣ କରିବା, ମଣିଷ ଜୀବନ।
ମଣିଷ ଜୀବନ ତ କେତେ।
ମୁଁ ଯେତେବେଳେ ମାଗୁଥିଲେ ମୁଁ ଦେଖିପାରିଲିନି, ପଳେଇ ଆସିଲି।
ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି। ଲୁହ ବରସାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି। ଲୁହ ବରସାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ଭାଙ୍ଗିଲା ଭରସା ନୀଡ଼।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା କୁମାର, ଆଉ କାଳିଆ ସାର୍ ମଧ୍ୟ ଅଛନ୍ତି।
ଜୟ ଜଗନ୍ନାଥ।
ଆଜି ତ ଏଇ ଭିଡ଼ିଓର ଆଭିମୁଖ୍ୟ ଆପଣମାନେ ଆଗକୁ ଦେଖିପାରିବେ। ବର୍ତ୍ତମାନ ଏଇ 3-4 ଦିନ ହେଲା ଆମର ଯେଉଁ କଳାକାର ଭଉଣୀ ଜଣକ ତୁଳସୀ ଗଣନାଟ୍ୟରେ ଦୀର୍ଘ 4 ବର୍ଷ ଧରି କାର୍ଯ୍ୟରତ ଥିଲେ, ସଙ୍ଗୀତ ପ୍ରେମୀଙ୍କୁ ମତୁଆଲା କରାଉଥିଲେ, ଅତି ସୁନ୍ଦର ଗୀତ ପରିବେଷଣ କରୁଥିଲେ, ବର୍ତ୍ତମାନ ବହୁତ ଖରାପ ସମୟ ତାଙ୍କର ଚାଲିଛି, ଭାଗ୍ୟର ବିଡ଼ମ୍ବନା। ବହୁତ କଷ୍ଟ ଲାଗୁଛି ତାଙ୍କ ଭିଡ଼ିଓ କ୍ଲିପ୍ସ ଦେଖିଲା ପରେ। ଆଉ ଅସୁସ୍ଥ ଅଛନ୍ତି, ସତରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏହି ସମୟରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଭଉଣୀ ଜଣକ କେମିତି ବଞ୍ଚି ଯାଆନ୍ତୁ। ତାଙ୍କର ଗୋଟିଏ ବୋଲି ଭାଇ, ଆଉ ତାଙ୍କ ବାପା ମଧ୍ୟ ଏ ସଂସାରରେ ନାହାନ୍ତି, ଏ ଦୁନିଆ ଛାଡ଼ିକି ଚାଲିଛନ୍ତି। କାଳିଆ ଭାଇ, ତାଙ୍କ ଭିଡ଼ିଓ ଦେଖିଲା ପରେ ସତେ ବହୁତ ଦୁଃଖ ଲାଗୁଛି।
ନିହାତି ପରିସ୍ଥିତି ସେମିତି ପଡ଼ିଛି, କାହିଁକିନା ଇଏ ହେଉଛି ଉପରବାଲାର ଲୀଳା, କେତେବେଳେ କାହାକୁ କ'ଣ ଦେଉଛି। କିନ୍ତୁ ଆମେ ଚାହିଁବା ଯେ କେମିତି ତାଙ୍କର ଶୀଘ୍ର ଦେହ ଭଲ ହେଇଯାଉ।
ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ମଞ୍ଚରେ ଆମେ ସମସ୍ତେ ଦର୍ଶକ ବନ୍ଧୁଙ୍କ ସହ ମିଶିକି ଆମେ ଠାକୁରଙ୍କୁ ପ୍ରାର୍ଥନା କରିଥିଲୁ।
କାହିଁକିନା ଦୁଇଟି ଯାକ କିଡ଼ନୀ ଯେତେବେଳେ ଡ୍ୟାମେଜ୍ ହେଇଯାଇଛି, ତେଣୁ ବହୁତ critical situation।
କେବଳ ତାର ବିକଳ୍ପ ଗୋଟିଏ ହେଉଛି କିଡନୀ ହେଉଛି ହଁ, ପ୍ରତିରୋପଣ ହେବ।
ଟ୍ରାନ୍ସପ୍ଲାଣ୍ଟ ହେବ।
ଡୋନର ମିଳିବା ନିହାତି ଆବଶ୍ୟକ। ଆଉ ଆମେ ମଧ୍ୟ ଆଜି ଯଥାସମ୍ଭବ ଆମେ ଚେଷ୍ଟା କରିଥିଲୁ କିଛି ସାହାଯ୍ୟ କରିବା ପାଇଁ। ଆଉ ଆମ ସବୁ ଡ୍ୟାନ୍ସର ମାନେ, ଦୈତାରୀ ନନା, ବସନ୍ତ ଭାଇ ସମସ୍ତେ ଯାଇଥିଲେ। ସବୁ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରିବେ, ଆଗକୁ ଅଛି।
The world is a stage and the life is a drama. The man is actor and God is director. ଏ ଦୁନିଆ ଏକ ରଙ୍ଗମଞ୍ଚ ହେଲେ ଏଇ ଜୀବନଟା ଏକ ନାଟକ। ଆମେ ସବୁ ଅଭିନେତା ହେଲେ ଭଗବାନ ଆମ ନିର୍ଦ୍ଦେଶକ। ସେମିତି ଏକ ଯାତ୍ରା ଜଗତ ପାଇଁ, କଳା ଜଗତ ପାଇଁ ଦୁଃଖ ଖବର। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଏଇ କିଛି ଦିନ ହେଲା ଯାତ୍ରା ଜଗତର ଜଣେ କଳାକାର, ଜଣେ କମ୍ ବୟସର ଜଣେ ଝିଅ, ତୁଳସୀ ଗଣନାଟ୍ୟର ଜଣେ ସିଙ୍ଗର, ତାଙ୍କ ଶୁଭ ନାଁ ହେଉଛି ମଞ୍ଜୁଶ୍ରୀ, ଯିଏକି ବର୍ତ୍ତମାନ ଜୀବନ ଏବଂ ମରଣର ଦୋଛକରେ ଠିଆ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ। ସେ ଗଭୀର ଦୁଃଖରେ ବର୍ତ୍ତମାନ ଅଛନ୍ତି। ଏଇ ମଞ୍ଚରୁ, ଆପଣଙ୍କ ଏଇ ଗାଁରୁ ବର୍ତ୍ତମାନ ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଉନ୍ନତି କରିବା ପାଇଁ, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଆମ ଅନୁଷ୍ଠାନର ମହାନାୟକ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ଦୈତାରୀ ନନା, ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଚରିତ୍ର ଅଭିନେତା, ଫାଦର ଆର୍ଟିଷ୍ଟ ବସନ୍ତ ଭାଇ, ବସନ୍ତ ସାହୁ ମହୋଦୟ, ଦୟାକରି ମଞ୍ଚକୁ ଆସନ୍ତୁ। ଦୈତାରୀ ନନା ଏବଂ ବସନ୍ତ ସାହୁ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ମଞ୍ଚରେ ନନା ଅଛନ୍ତି। ବର୍ତ୍ତମାନ ଏଇ ଦୁଃଖ ଖବର, ଏଇ ଦୁଃଖ ସମୟରେ ନନାଙ୍କୁ କହିବି, ନନା ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ବାବା ଜଳେଶ୍ୱର ମହାପ୍ରଭୁଙ୍କୁ ଧ୍ୟାନ କରି ବୋଲ ଆନନ୍ଦେ ଏକବାର ହରି ବୋଲ। ଏ ମଞ୍ଚ ହେଉଛି ମହାମଞ୍ଚ, ଐତିହାସିକ ମଞ୍ଚ। ବହୁ ପୁରାତନ ଯାତ୍ରା ଏଠି ହେଇ ଆସିଛି। ଆମେ ବି ଅନେକ ଥର ଆସିଛୁ। ଏଥର ଯାହା ହଉ ଆମର ବନ୍ଧୁମାନେ, କମିଟିର ବନ୍ଧୁମାନେ ବହୁତ ଚେଷ୍ଟା କରି କୋଣାର୍କ ଗଣନାଟ୍ୟ ଆସିଛି। ଆଜି ଆପଣମାନଙ୍କ ପାଖରେ ଗୋଟେ ଦୁଃଖର କଥା କହିବାକୁ ଚାହୁଁଛୁ। ଆପଣମାନେ ନିଶ୍ଚୟ ଜାଣିଥିବେ, ସୋସିଆଲ ମିଡ଼ିଆରେ ଜଣେ ଗାୟିକା, ସୁନ୍ଦର ଗାୟିକା, ତାର ଭିଜୁଆଲ ବି ଦେଖିବେ, ତା ନାଁ ମଞ୍ଜୁଶ୍ରୀ। ତାର ଦୁଇଟା କିଡ଼ନୀ ଫେଲ୍ ହେଇଯାଇଛି। ଗରିବ ଝିଅଟି ଆଜ୍ଞା। ତେଣୁ ଆମେ ତାର ଭିଡ଼ିଓ ବର୍ତ୍ତମାନ ଏଲଇଡ଼ିରେ ପ୍ଲେ କରିବା ପାଇଁ ମୁଁ ଯାଉଛି। ଜଳେଶ୍ୱରଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କରିବା, ତାର ଆରୋଗ୍ୟ କାମନା କରିବା, କାରଣ ଏଇ କଳା ସଂସ୍କୃତିର ଦେଶ ଆମର ଓଡ଼ିଶା। ଆମେ ସବୁବେଳେ କଳା ସଂସ୍କୃତିକୁ ସମ୍ମାନ ଦେଇ ଆସିଛେ। ଯେହେତୁ ଜଣେ ଭଲ ଗାୟିକା, ତାଙ୍କର ସୁସ୍ଥତା କାମନା କରିବା, ଜଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଆପଣମାନଙ୍କର ସ୍ୱହସ୍ତରୁ କିଛି କିଛି ଦାନ କଲେ ସେଇ ଗରିବ ଝିଅଟିର ବଞ୍ଚିଯାଆନ୍ତା, ଜଣେ ଗାୟିକା ବଞ୍ଚିଯାଆନ୍ତା। ତେଣୁ ଆପଣଙ୍କ ସାମ୍ନାରେ ଆମର ଦୁଇ ଜଣ ପିଲା ଯିବେ, ଯିଏ ଯାହା ପାରୁ କିଛି କିଛି ଦେଲେ ସେ ପିଲାଟିର କିଡ଼ନୀ ଦୁଇଟି ନଷ୍ଟ ହେଇଯାଇଛି, ଲାଗିବ ଆଜ୍ଞା। ସମସ୍ତେ ସେଇ ବାବା ଜଳେଶ୍ୱରଙ୍କୁ ପ୍ରାର୍ଥନା କରିବା, ତାର ଆରୋଗ୍ୟ କାମନା କରିବା। ଜଷ୍ଟ ପ୍ଲେ କରିବେ, ଦେଖନ୍ତୁ ଏଇ ଗାୟିକା।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ସିଙ୍ଗର ମଞ୍ଜୁଶ୍ରୀ। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ତୁଳସୀରେ ବିଗତ 4 ବର୍ଷ ହେଲାନି କାମ କରୁଥିଲି। କିନ୍ତୁ ଏଇ ବର୍ଷ ଷ୍ଟାର୍ଟିଂରୁ ମୋ ଦେହ ଟିକେ ପ୍ରଥମେ ପ୍ରଥମେ ଖରାପ ହେଲା। ମୁଁ ରାତି ଉଜାଗର, ଡାକ୍ତର ପାଖକୁ ବି ସେମିତି ଯାଇପାରିଲିନି। ଯେତେବେଳେ ପାଖାପାଖି ଭୁବନେଶ୍ୱରରେ ପଡ଼େ, ମୁଁ ଟେଷ୍ଟ ବଗେରା କରିଥିଲି ଦେହର। ଆଜି ବହୁତ ବଡ଼ ଗୋଟେ ରୋଗର ଶିକାର ହେଇଛି ମୁଁ। ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇକି ବଞ୍ଚିବ, ନହେଲେ ନାହିଁ। ଜାନୁଆରୀରୁ ଆସିକି ଟ୍ରିଟମେଣ୍ଟ ହେଉଛି, ଡାୟାଲିସିସ୍ ଚାଲିଛି। ଏମିତିରେ ବହୁତ ପଇସା ପଳେଇଲାନି। ବାବା ବି ନାହାନ୍ତି ମୋର ଘରେ, ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତର ଏକା ଦେଖେଇବ କି ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ। ବଞ୍ଚିବାକୁ କାହାର ଆଶା ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ।
ପିଣ୍ଡାଗ୍ନି ଦିବାକରଂ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର ତୁମେ ମଧୁମୟ ପ୍ରତୀକ। ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ।
ଯାହା ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାବା ଜଳେଶ୍ୱର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କର। ଆପଣଙ୍କର ଦାନ ଏକ ମହାପୁଣ୍ୟ କାମରେ ଲାଗିବ, ଜଣେ କଳାକାରର ଜୀବନ ବଞ୍ଚିବ, ଏହା ମହାପୁଣ୍ୟ କାମ। ସମସ୍ତଙ୍କୁ ଜଳେଶ୍ୱର ମଙ୍ଗଳରେ ରଖନ୍ତୁ।
Thank you. ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣମାନଙ୍କର ଏହି ମହାନତା ପାଇଁ। ଯେଉଁ ସହୃଦୟ ବ୍ୟକ୍ତି ଅନଲାଇନ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗୋଟିଏ ଟଙ୍କା ତାଙ୍କ ଜୀବନ ପାଇଁ ନିହାତି ମୂଲ୍ୟବାନ। ଆଉ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଅର୍ଥ ସାହାଯ୍ୟ ସହିତ ମହାପ୍ରଭୁ ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ଯାହାଙ୍କୁ ଭରସା କରିକି ଏଇ ଅଞ୍ଚଳବାସୀ ବାଟ ଚାଲନ୍ତି, ଯାହାଙ୍କୁ ଧ୍ୟାନ କରି ସମସ୍ତେ ସକାଳର ସୁନେଲି କିରଣ ଦେଖନ୍ତି, ଏଇ ଅଞ୍ଚଳର ଆରାଧ୍ୟ ଦେବତା ଦ୍ୱିତୀୟ ଲିଙ୍ଗରାଜ କହିଲେ ମଧ୍ୟ ବିଲକୁଲ ଭୁଲ ହେବ ନାହିଁ। ଆମ ସମସ୍ତଙ୍କର ଯେ କି ଆରାଧ୍ୟ ଦେବତା ବାବା ଜଳେଶ୍ୱରଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର, ଆହୁରି ଏକବାର। ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବେ। ମୁଁ ତାଙ୍କର ଫୋନ୍ପେ ନମ୍ବର ବର୍ତ୍ତମାନ ଡିକ୍ଲେୟାର କରୁଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ହାତରେ ମୋବାଇଲ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ, ହାତକୁ ମୋବାଇଲ ନିଅନ୍ତୁ ଯେଉଁମାନେ ଇଚ୍ଛୁକ ଅଛନ୍ତି। ଡିକ୍ଲେୟାର କରୁଛି, ତାଙ୍କର ଫୋନ୍ପେ ନମ୍ବର ହେଉଛି 8917276118। ପୁଣି ଥରେ, 8917276118। ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଆକାଉଣ୍ଟରେ ପେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର account number State Bank of India, account number 38256681713, SBI 38256681713 ଏବଂ IFSC code ହେଉଛି SBIN0013584। ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବୁ। ଆଶା କରିବୁ ଆପଣଙ୍କର ଏଇ ମୂଲ୍ୟବାନ ମହତ୍ କାର୍ଯ୍ୟକୁ ଆମେ ସ୍ୱାଗତ କରିବୁ ଏବଂ ସେଇ ମୂଲ୍ୟବାନ ଜୀବନକୁ ଆମେ ନିଶ୍ଚିତ ଭାବରେ ମିଳିମିଶି ବଞ୍ଚେଇବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କର ମହାନତା ଦେଖି ଆମେ ଖୁସି ଲାଗୁଛି। ଆଶା କରିବି ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁଡ଼ିକୁ ଉନ୍ନତି କରିବା ପାଇଁ ଆଶୀର୍ବାଦର ସହ ହୃଦୟରୁ ଗୋଟେ ଜୋରଦାର କରତାଳି। Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ।
ସମସ୍ତଙ୍କ ଆଖି ଲୁହ ଛଳ ଛଳ ଯାଉଛି, ବହୁତ କଷ୍ଟ ଲାଗୁଛି ଭାଇ, ଜଗା ଭାଇ।
ନିଶ୍ଚିତ କଷ୍ଟ ଲାଗିବ।
ବହୁତ କଷ୍ଟ ଲାଗୁଛି।
କଳାକାର ଆମ ଛୋଟିଆ ଛୁଆଟା, ଭବିଷ୍ୟତ ଆରମ୍ଭ ହେଇଥିଲା, ଏବେ ଗୀତ ଆସିକି ମାନେ ସମ୍ରାଟ ପାର୍ଟିର ଚାନ୍ସ ପାଇଥିଲା।
ଏ କିଡନୀ ରୋଗରେ ମୋ ପରିବାର ଭିତରେ ମୋ ମାମୁଁ ଯାଇଛନ୍ତି, ମୋ ନିଜ ମାମୁଁ, ମୋ ନିଜ ଭାଇ, ଏବେ ମୋ ଶାଶୁ ପଡ଼ିଛନ୍ତି।
ଆଉ ମୋ ମା ମଧ୍ୟ ଯାଇଛି, ମୋ ଭିଣେଇ ମଧ୍ୟ ଯାଇଛି କିଡନୀରେ।
ମୋ ଶାଶୁ ଏଇ 5 ମାସ ହେଲା।
ମୋ ଜନ୍ମଦାତ୍ରୀ ମା ମଧ୍ୟ କିଡନୀ ମାନେ ବେମାର, ଭୟ ଲାଗୁଛି।
ଏଇ ରୋଗରେ ଆମ ଘରେ ତ 2 ଜଣ ଯାଇଛନ୍ତି, ଏବେ ମୋ ଶାଶୁ ପଡ଼ିଛନ୍ତି। ଆମେ ନିଜେ ସେଟାକୁ ଅନୁଭବ କରୁଛୁ।
ନିଜେ।
ମାନେ କହିହବନି, କହି ତ ହବନି, କହିବୁ କ'ଣ?
କଣ କରାଯିବ?
ନାଇଁ, ଭଗବାନ କରନ୍ତୁ ସେ
ଭାବିଲା ବେଳକୁ ମାନେ ନାଟ ସମୟଟା ନା, ମାନେ ଭାବିଲା ବେଳକୁ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି।
ନାଇଁ, ଭଲ ହବ ସେ, ନିହାତି ପୁଣି ଥରେ ମଞ୍ଚକୁ ଫେରିବ, ଖୁବ ଶୀଘ୍ର ସୁସ୍ଥ ହବ।
ଭଲ ନିଶ୍ଚୟ ହବ, ଏଠି ଭାବିବାର ନାହିଁ।
ନିଶ୍ଚୟ।
କେତେ ବୟସ ତାକୁ?
ବୟସ ବହୁତ କମ, 25 ବି ହବନି, 25 ବର୍ଷ ବି ହବନି।
ଗୀତ ତାର ଆରମ୍ଭ ହେଇଥିଲା ଜୀବନ। ଇଏ ଏବେ ସେ ଏବେ ଭଲ ହେଇକି ସେ ପୁରା ବଢିଆ ପରଫରମାନ୍ସ କରିବ, ବଢିଆ ଗୀତ ଗାଇବ।
ମାନେ ଦୁନିଆଟା ଏବେ ମାନେ ଦୁନିଆ ସେ ଜାଣିନି କିଛି, ମାନେ ଯେହେତୁ ଛୋଟ ପିଲାଟା, 22-23 ବର୍ଷର ପିଲାଟା।
ହଁ, ନିହାତି ଭଲ ହବ।
ସଂସାର କରିନି, ମାନେ କଣ ଜାଣିଛି ସେ? କିନ୍ତୁ ଭଗବାନ କେତେ ବଡ଼ ଦଣ୍ଡ ଦେଖ, ବାପ ନାହିଁ ଛୁଆଟେ ବେଳରୁ।
ନା, ନିହାତି ସମସ୍ତେ ଠାକୁରଙ୍କୁ ଡାକିବେ। ଠିକ ଅଛି, ନିହାତି ସମସ୍ତେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମଧ୍ୟ ତାର ଆଶୁ ଆରୋଗ୍ୟ କାମନା କରିବେ ଆଉ ଭଗବାନଙ୍କ ନିକଟରେ ଗୋଟେ ଦୀପଟିଏ ଜାଳିବେ।
ଜାଳିବ।
ନିହାତି ଜାଳିବେ।
ସମସ୍ତେ ସେ ଭଲ ହେଇଯିବ, ଆମେ ଯେତିକି ଭରସା ଅଛି ସେ ଭଲ ହେଇଯିବ। ଆମେ ଠାକୁରଙ୍କୁ ଡାକୁଛୁ।
କଳାକାର ସେ ଗାଜର ବିଦ୍ୟା ନିଶ୍ଚିତ ଭଲ ହବ।
ଭଲ ହେଇଯିବ, ଛୋଟ
ହଁ ହଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଭାବିବାର ନାହିଁ। ମା ଶାରଳା, ମା ତାରିଣୀ, ଘଟଗାଁ ବାସିନୀ ମା ତାରିଣୀ, ଜୟ ମା ଶାରଳା। ମଞ୍ଜୁ ଭଲ କରିଦିଅ ମା, ଭଲ କରିଦିଅ ପ୍ରଭୁ।
ହଁ, ଆମେ ଗଣିବା ପଇସାଟା, ଗଣିକି କରିଦେବା ନା, ଗଣିବା ଆମର ସଂଗ୍ରହଟା। ହଁ, ତା ଭିତରେ ଇଏ କରିଦେବା, ଆମ ପିଲା ଗଣିଦେବେ।
ଆଉ କିଏ ଅଛି କି ଭିତରେ?
ହଁ, ଅଛନ୍ତି ପିଲା।
ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ।
କାଳିଆ ସାର୍, କେତେ ହେଲା?
39,311।
39,311। କେବଳ ଆଜି ମଞ୍ଚରୁ ଏତିକି କଲେକ୍ସନ ହେଇଛି ନା? ଆମ ଟିମ୍ର କଳାକାର କର୍ମକର୍ତ୍ତାଙ୍କ ପଇସା ଅଲଗା, ସେଇଟା କଲେକ୍ସନ ହେଇନି। କେବଳ ଆମ ମଞ୍ଚରୁ ଏତିକି ଆଜି ସଂଗ୍ରହ ହେଇଛି, କୋଣାର୍କ ଗଣନାଟ୍ୟ ମଞ୍ଚରୁ। ଭୁବନେଶ୍ୱର କଳାରାହାଙ୍ଗ ଲାଷ୍ଟ ନାଇଟ୍ର କଲେକ୍ସନ ହେଉଛି ଏତିକି, 39,311 ଟଙ୍କା। ହଁ, ଏଇଥିରେ ପଲିଥିନରେ ରଖିଦିଅ ନା, କ୍ଲିୟର ଦେଖାଯିବ।
ଆରେ ହେଇ, 100 ରହିଯାଇଛି।
ହଁ, ରଖି ମିଶେଇ ଦିଅ, 100 ରହିଯାଇଛି ତାହେଲେ ଠିକ୍ ଅଛି। 39,411 କରିଦିଅ, ଏଇଟା ରଖିଦିଅ, 100 ଟଙ୍କା ତା ଭିତରେ ଥିଲା। 39,411 ଟଙ୍କା କରିଦିଅ, ପ୍ଲସ୍ 100, ପ୍ଲସ୍ 100 ଟଙ୍କା, 39,400। 39,400। ହଉ, ଗୋଟେ କାମ କର, ଏଟାକୁ 40 ରାଉଣ୍ଡ ଫିଗର କରିଦିଅ, ମୁଁ ଆଉ ବାକି ଅବଶିଷ୍ଟ ଦେଇଦେଉଛି। 40 କରିଦିଅ, ଏଟା ରାଉଣ୍ଡ ଫିଗର 40 କରିଦିଅ। ଆଉ କେତେ? 600 ପାଖାପାଖି ରହୁଛି ନା? ମୁଁ 600 ଟଙ୍କା ଦେଇଦେଉଛି, ଏଟା 40,000 କରିଦିଅ, ପ୍ଲସ୍ 600 କରି ରାଉଣ୍ଡ ଫିଗର କୋଣାର୍କର ଆଜି 40,000 ହେଲା। ହେଲା, ଆମ କଲେକ୍ସନ୍ ଅଲଗା, ଏଇଟା ଅଡ଼ିଏନ୍ସ ଥ୍ରୋରୁ ମୁଁ ଇଏ କରିଦେଉଛି। 600 କଲ ତ ଠିକ୍ ଅଛି, ମୁଁ ଆଉ 600 ଦେଇଦେଉଛି। 40,011 ଟଙ୍କା ହେଲା, 40,011। ରାଜୁ ଭାଇ, 40,011 ଟଙ୍କା ହେଲା ଆଜି। ହେଲା, ଗୋଟିଏ ଦିନରେ 40,011 ଟଙ୍କା କୋଣାର୍କ ଗଣନାଟ୍ୟ।
ଭିକ ମାଗା।
40,011 ଟଙ୍କା ଅଛି, ଠିକ୍ ଅଛି। କାଳିଆ ଭାଇ, ହିସାବ ସବୁ ଠିକ୍ ଅଛି ନା? ଆଉ ଥରେ ଟିକେ କରେକ୍ସନ୍ କର, ଏଇଟା କରେକ୍ସନ୍ ଟିକେ କରିଦେବା।
ଗ୍ରାମ୍ୟ ମଙ୍ଗଳ ଯାତ୍ରା କମିଟି କଳାରାହାଙ୍ଗ ତରଫରୁ ଉପସ୍ଥିତ ଦର୍ଶକ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଶୃଙ୍ଖଳତା ପାଇଁ ନିଶ୍ଚିତ ଭାବରେ ଆମେ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛୁ। ଶ୍ରେୟାଂଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ, ଶ୍ରେୟାଂଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରକାଶ ବାବୁ, ପ୍ରକାଶ ବାବୁ ଯାତ୍ରା ଜଗତର ମହାନାୟକ ଶ୍ରୀଯୁକ୍ତ ଦୈତାରୀ ପଣ୍ଡାଙ୍କୁ 2000 ଟଙ୍କା ପୁରସ୍କୃତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ଶ୍ରେୟାଂଶ ଟ୍ରଷ୍ଟକୁ। ବିଶେଷ କରି ଆଉ ଏକ ଖୁସିର ଖବର, ଆଜିର ଏଇ ଯେଉଁ ସମସ୍ତେ ପୁରସ୍କାର ପାଇଛନ୍ତି, ବିଶେଷ କରି ଓମ୍ କୁମାର ଏବଂ ଦୈତାରୀ ନନା, ଆଜିର ଯିଏକି ଆମର ଯାହାଙ୍କ ପାଇଁ ଡେଡିକେଟ୍ ଥିଲା ଆଜିର କାର୍ଯ୍ୟକ୍ରମ ମଞ୍ଜୁଶ୍ରୀ ପାଇଁ, ଉଭୟ ଓମ୍ କୁମାର ଏବଂ ଦୈତାରୀ ନନା ନିଜର ଏଇ ପ୍ରାଇଜ୍ ମଞ୍ଜୁଶ୍ରୀ ପାଇଁ ପ୍ରଦାନ କରିଛନ୍ତି। ଉଭୟଙ୍କ ମହାନତା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଆପଣମାନେ ଯେଉଁମାନେ ଯାତ୍ରା ଦେଖୁଥିଲେ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆମେ ଭୁବନେଶ୍ୱର ପଟିଆ କଳାରାହାଙ୍ଗରୁ ସମସ୍ତେ ସାହାଯ୍ୟ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଏ ଭିଡ଼ିଓ ଡିସପ୍ଲେରେ ତାଙ୍କ କଣ୍ଟାକ୍ଟ ନମ୍ବର, ଆମର ଫୋନ୍ପେ ନମ୍ବର, ତାଙ୍କର ଫୋନ୍ପେ ନମ୍ବର ଆଉ ତାଙ୍କର ଆକାଉଣ୍ଟ ନମ୍ବର, IFSC code, କାହିଁକିନା ଯେଉଁ ଫୋନ୍ପେ ଗୁଗଲ୍ ପେ ନମ୍ବର ସେ ଦେଉଛନ୍ତି ଲୋକାଲ୍ ବ୍ରାଞ୍ଚରେ ଥିଲା, ତ ତାଙ୍କର ଲିମିଟେସନ୍ ଗୋଟେ ଥିଲା, ପର୍ ଡେ ଏତିକି ଲିମିଟ୍ର ଟ୍ରାଞ୍ଜାକ୍ସନ୍ ସେ ରିସିଭ୍ କରିପାରିବେ। ତ ଆପଣମାନେ ମଧ୍ୟ ଜାଣିଥିବେ, 1 ଲାଖ ଏବଭ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ ହେଉନି, କିନ୍ତୁ ରିସିଭର ପାଇଁ ଏମିତି ସିଷ୍ଟମ୍ ଅଛି କି କ'ଣ ମୁଁ ଜାଣିନଥିଲି, କିନ୍ତୁ ରିସିଭ୍ ମଧ୍ୟ କରିହେଉନି। ସେଥିପାଇଁ ବର୍ତ୍ତମାନ ତାଙ୍କର ଅନଲିମିଟେଡ଼ ରିସିଭ୍ କରିବା ପାଇଁ କ'ଣ ଯେଉଁ ସିଷ୍ଟମ୍ ଥାଏ, ସେ ବ୍ୟାଙ୍କ ସହିତ କନସଲ୍ଟ କରିକି ଆମର ବ୍ୟାଙ୍କ ସହାୟକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ଆପଣମାନେ ଆକାଉଣ୍ଟ ନମ୍ବର, IFSC କୋଡ଼୍ରେ ତାଙ୍କୁ ଟିକେ ସାହାଯ୍ୟ କରିପାରିବେ। ଆପଣଙ୍କ ଗୋଟିଏ ଟଙ୍କା ତାଙ୍କ ମୂଲ୍ୟବାନ ଜୀବନ ବଞ୍ଚେଇ ପାରେ। ସବୁ କଳାକାର, ସବୁ ଟିମ୍ର କଳାକାରମାନେ ସାହାଯ୍ୟ କରିଛନ୍ତି। ଆପଣମାନେ ମୋତେ ବହୁତ ସାରା ଭିଡ଼ିଓରେ କହିଛନ୍ତି, ଭାଇ ମଞ୍ଜୁଶ୍ରୀଙ୍କ ବିଷୟରେ ଭିଡ଼ିଓ କରନ୍ତୁ। ଆକ୍ଚୁଆଲି ଭାଇ ମାଇଣ୍ଡ ବିଲକୁଲ ଭଲ ନଥିଲା। ମୁଁ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲି। ଡାୟାଲିସିସ୍ ତାଙ୍କର ହେଇଥିଲା, ସୋମବାର ଦିନ ସେ ଆସିଥିଲେ ଆଉ ଗୁରୁବାର ଦିନ ପୁଣି ଆସୁଛନ୍ତି। ସେ ବୁଧବାର ଦିନ ଆସିବେ। ଆଜି ହେଉଛି ବୁଧବାର, ବୁଧବାର ଦିନ ସେ ବସିବେ ଜଳେଶ୍ୱରରୁ ଆଉ ଗୁରୁବାର ଦିନ ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ତାଙ୍କର ଡାୟାଲିସିସ୍ ହେବ। ୱିକ୍ରେ 2 ଥର ହେଉଛି ଡାୟାଲିସିସ୍। ଆଉ ଡାୟାଲିସିସ୍ର କିଡ଼ନୀ ରୋଗୀ କେତେ କଷ୍ଟ ପାଆନ୍ତି ମୁଁ ଜାଣିଛି। ମୋ ମା ମଧ୍ୟ କିଡ଼ନୀ ଫେଲୁଅରରେ ଆରପାରିକୁ ଚାଲିଯାଇଛି। ବହୁତ ଦୁଃଖ।
ଆମର ବୋଧେ ଆଉ ଗୋଟେ ଦିନ ଯାତ୍ରା ଯଦି ଥାନ୍ତା, ଆମେ ଭେଟି ପାରିଥାନ୍ତେ।
ଦେହ ପାଇଁ।
କଥା ହେଇଥିଲି ମୁଁ।
ଆମକୁ ଯିବାକୁ ପଡ଼ିବ। ହଁ, ଦୂର ବାଟ ଯିବାକୁ ପଡ଼ିବ।
ତଥାପି ଆମେ ଚେଷ୍ଟା କରିବୁ ତାଙ୍କୁ ଟିକେ ଦେଖା ସାକ୍ଷାତ କରିବା ପାଇଁ। ଆଉ ନିହାତି ଆପଣମାନେ ଆଜି ଯେତେବେଳେ ଠାକୁରଙ୍କୁ ଡାକିବେ, ତାଙ୍କ ପାଇଁ ପଦୁଟିଏ ଡାକିବେ, ତାଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଦୀପଟିଏ ଜାଳିବେ। ଚେଷ୍ଟା କରିବେ ମଞ୍ଜୁଶ୍ରୀ ଖୁବ୍ ଶୀଘ୍ର କେମିତି ସୁସ୍ଥ ହେଇଯାଆନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ସଙ୍କଟ ହାରିଣୀ ଘଟଗାଁ ତାରିଣୀ ମାଆଙ୍କ ନିକଟରେ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଇଷ୍ଟ ଦେବୀଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରନ୍ତୁ, ମଞ୍ଜୁଶ୍ରୀ ସାନ ଭଉଣୀଟି ଖୁବ୍ ଶୀଘ୍ର ସେ ମଞ୍ଚକୁ ଫେରି ଆସୁ। ମଞ୍ଚକୁ ଯଦିଓ ନ ଆସୁ, ସେ ସୁସ୍ଥ ଜୀବନଯାପନ କରୁ, କେମିତି ବଞ୍ଚି ଯାଉ।
ନାଇଁ, ମଞ୍ଚକୁ ମଞ୍ଚକୁ ଫେରୁ ନ ଫେରୁ ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, କେମିତି ତାଙ୍କର ଦେହ ଭଲ ହେଇଯାଉ, ତାଙ୍କ ଘରକୁ ଯେମିତି ଗୋଟେ ଝିଅ ତାଙ୍କର ଘରେ ଅଛି, ସେମିତି ତାଙ୍କ ଝିଅଟି ଘରକୁ ଫେରୁ।
ସେ ଯେତେବେଳେ କାନ୍ଦିକି କହିଲା, ଆପଣମାନେ ମୋତେ ବଞ୍ଚେଇ ଦିଅନ୍ତୁ, ବିଶ୍ୱାସ କର, ଭିଡ଼ିଓଟା ମୁଁ ସେଠି ବନ୍ଦ କରିଥିଲି। ମୁଁ ଆଉ ଦେଖିପାରିଲିନି ଆଗକୁ, ମୁଁ ନିଜ କୋହ କଣ୍ଟ୍ରୋଲ କରିପାରିଲିନି।
ନାଇଁ, ସେ ଆଉ କିଛି ଚାରା ନାହିଁ।
ସେ ଭିଡ଼ିଓ ତମେ ଦେଖିଛ କାଳିଆ ଭାଇ, ଯେତେବେଳେ ସେ ମୋତେ ହାତ ଯୋଡ଼ିକି କହୁଛି, ମୋତେ ଆପଣମାନେ ବଞ୍ଚେଇ ଦିଅନ୍ତୁ, ମାନେ ଏତେ ଦୁଃଖଦାୟକ, କହିବା କଥା ନୁହଁ।
ଦେଖନ୍ତୁ, ସେଇଥିପାଇଁ ରୋଗ ବୈରାଗ ଗୋଟେ ଜିନିଷ ଆମେ କହିପାରିବାନି ଯେ ଯେମିତି କଥାରେ ଅଛି, ସାଧାରଣ ଗୋଟେ ବଥ ଦରକାର ପଡ଼ିଲେ ଗୋଟେ ଜୀବନ ନେଇଯିବ, ସେମିତି ରୋଗ ବୈରାଗ ଭଲ ମନ୍ଦ ଏଗୁଡ଼ା କେତେବେଳେ କାହା ପାଖକୁ କ'ଣ ଆସିବ ସେମିତି କହିହେବନି। ସେ ଗୋଟେ ଦୁର୍ଦିନ ଦୁଃସମୟ, ମାନେ ଦୁଃସମୟ ସେଗୁଡ଼ା।
ହଁ, ଖରାପ ସମୟ କେତେବେଳେ କ'ଣ ଆସେ।
ତେଣୁ କେବେ ସେମିତି ନ ଆସୁ।
ଯାହା ହଉ, ଭଗବାନ କରନ୍ତୁ ଖୁବ୍ ଶୀଘ୍ର ଆମ ଭଉଣୀ, ଆମ ସେଇ ଗାୟିକା ମଞ୍ଜୁ ସୁସ୍ଥ ହେଇଯାଉ, ଭଲ ହେଇଯାଉ, ତା ଓଠରେ ହସ ଫୁଟୁ, ବାସ୍ ଏତିକି ଆମର ପ୍ରାର୍ଥନା, ଏତିକି କାମନା ଆଉ ଆପଣମାନଙ୍କ ଅନୁରୋଧ।
ନିଶ୍ଚିନ୍ତ ସମସ୍ତଙ୍କର ସମସ୍ତେ ନିହାତି ଟିକେ ଠାକୁରଙ୍କ ପାଖରେ ଜଣେଇଲେ ନିହାତି ଯଦି ଉପରବାଲାର ସେତିକି ଆଶୀର୍ବାଦ ରହିବ ଏବଂ ସମସ୍ତ ଆମେ ସମସ୍ତେ ମିଶିକି ଯଦି ଛୋଟିଆ ଗୁଣ୍ଡୁଚି ମୂଷା ହେଇ ସେତୁ ବନ୍ଧରେ ସାହାଯ୍ୟ କରିପାରିବା, ନିଶ୍ଚିନ୍ତ ଆମେ ଭାବିବା ଆମ ଜୀବନରେ ଆମେ କିଛି ଗୋଟେ ଭଲ କଲେ। ତେଣୁ ଆମେ ସମସ୍ତେ ଲାଗି ପଡ଼ିବା କେମିତି ସେ ଝିଅଟି କେମିତି ଭଲ ହେଇଯାଉ।
ନିହାତି ଭଲ ହେବ। ଆଉ ଆପଣମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ, ଏତିକି ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।